पैसे ମୁଁ ମୋ ନିଜକୁ ନିଜେ ଗିଫ୍ଟ କରିଥିଲି। Wow, so cute! ସୁନ୍ଦର ଭାବରେ ଟାଇଟ୍ ସା କର୍ଲ ଗୋଟେ ହେଇଗଲା। Hello, hi everyone, again welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। So first of all, I am so sorry, ମୋର ବର୍ଥଡେ ନଭେମ୍ବର 24ରୁ ସରିଲାଣି। ଆଜି ହେଉଛି ଡିସେମ୍ବର 24th and ଆଜି ମୁଁ କରିବି ଗିଫ୍ଟ ଅନବକ୍ସିଂ। ତ ମୋତେ ବହୁତ ଖରାପ ଲାଗୁଛି କି ଏତେ ଲଙ୍ଗ୍ ଟର୍ନ ମୁଁ ନେଇଗଲି। ଆକ୍ଚୁଆଲି ବହୁତ ସାରା ଗିଫ୍ଟ ଆସିବା ବାକି ରହିଯାଇଛି, ସେଇଥିପାଇଁ କି ମୁଁ ଗିଫ୍ଟ ଅନବକ୍ସିଂ ଭିଡ଼ିଓ କରୁନଥିଲି। କିନ୍ତୁ ମୋତେ ଲାଗୁଛି ଯେଉଁ ପେଣ୍ଡିଂ ଗିଫ୍ଟ ଗୁଡ଼ାକ ଅଛି ନା, ସେଟା ଆସିବାର ଆହୁରି ବି ଟାଇମ୍ ଲାଗିବ। ତ ଏତେ ଟାଇମ୍ ଭାଇ ଆଉ ଅପେକ୍ଷା କରିହେବନି। ଫାଇନାଲି ଆମେ ଏବେ କରିବା ଗିଫ୍ଟ ଅନବକ୍ସିଂ। ଯେତିକି ଗିଫ୍ଟ ମୋ ପାଖରେ ଅଛି, ସେତିକିକୁ ଏବେ ଅନବକ୍ସିଂ କରିଦେବା। Okay, let's start. ତ ଫାର୍ଷ୍ଟ ମୁଁ ଏଇଠୁ ହିଁ କରିବି, because ଏଇ ଗୋଟେ ହିଁ ପ୍ୟାକ୍ ହେଇକି ଅଛି, ଆଉ କିଛି ପ୍ୟାକ୍ ହେଇକି ନାହିଁ। ସୋ ଏଇଟା ମୋତେ ଦେଇଛନ୍ତି ଡାଇନାର ମମି, ଆଣ୍ଟି ମୋତେ ଦେଇଛନ୍ତି ଏଇ ଗିଫ୍ଟଟା। ଗେସ୍ ତ କରିପାରୁଛି କି ଆ ଭିତରେ କିଛି ତ ଗୋଟେ ଟଏଜ୍ ଅଛି, ବଟ୍ ଖୋଲିଗଲା। Wow! Wow! How cute! Wow! So cute! Cute, କେତେ କ୍ୟୁଟ୍ ହେଇଛି। Thank you aunty, ବହୁତ କ୍ୟୁଟ୍ ହେଇଛି। କ୍ୟୁଟ୍ଟା। ନେକ୍ସଟ ବି ଆଣ୍ଟିଙ୍କ ସାଇଡ଼୍ରୁ ଅଛି ଏଇଠି। ୱାଓ, ଗୋଟେ ସଲ୍ ୱିଣ୍ଟର ପାଇଁକି। Thank you. ଶୀତ କରୁଛି। Thank you, cute ହେଇଛି ଏଇଟା। ଆଣ୍ଡ ଆଉ ଗୋଟେ କ'ଣ ଅଛି? ସାପ! ମୁଁ ଏମିତି ହିଁ ଡରିଥିଲି ମୋ ବର୍ଥଡେ ଦିନ। ଡାଇନା ଆଣିଲା, ଏମିତି ପକେଇଦେଲା ମୋ ଉପରେ। ମାନେ ସିରିୟସଲି ମୁଁ ଭାବିନେଲି କି ଗୋଟେ ସତରେ କୋଉ ସେ ସାପଟାକୁ ଧରି ପକେଇଦେଲା। ତାପରେ ଭାବିଲି କି ସେ ସାପ କେମିତି ଧରିପାରିବ? ଓବିୟସଲି ଏଇଟା ଫେକ୍ ହିଁ ସାପ, ରବର ବାଲା ସାପ। ବାପରେ, ଡର ହିଁ ଲାଗୁଛି। ସେ କେମିତି ହେଇଛି, ପୁରା ରିଏଲ୍ ଲାଗୁଛି। ବହୁତ ଡର ଲାଗୁଛି। ଓ ବାପରେ, ତା ଲାଞ୍ଜ। ସୋ ଏଇଟା ମୋତେ ଡାଇନା ହିଁ ଦେଇଛି। ଆଣ୍ଟି ତ ଜମାରୁ ବି ଏମିତି କେବେ ଦେବେନି, ମାନେ ଏମିତି ଆଟଲିଷ୍ଟ ମୋତେ ଡରାବନା ଭଳିଆ କୌଣସି ଜିନିଷ ଦେବେନି। ତ ଏଇଟା ଡାଇନା ହିଁ ଦେଇଛି। ସୋ ଗାଇସ୍, ଆପଣମାନେ ତ ମୋର ଗିଫ୍ଟ ଅନବକ୍ସିଂ ଭିଡ଼ିଓ ଦେଖିବେ, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ମୋର ଗୋଟେ ବହୁତ ହି ସ୍ପେଶାଲ ଗିଫ୍ଟ ସେୟାର କରିବି। So this is Agaro 3 in 1 hair styler. ଏବେ ମୁଁ ଆକୁ ଅନବକ୍ସିଂ କରିବି ଆଣ୍ଡ ଆପଣମାନଙ୍କ ସାମ୍ନାରେ ୟାକୁ ୟୁଜ୍ କରିକି ଦେଖେଇବି। This Agaro 3 in 1 hair styler model number ହେଉଛି HS1119, ଯେଉଁଥିରେ ଆପଣମାନେ ହେୟାର ଷ୍ଟ୍ରେଟ୍, କର୍ଲ, କ୍ରିମ୍ପିଂ ପରି ତିନି ପ୍ରକାରର ହେୟାର ଷ୍ଟାଇଲ୍ କରିପାରିବେ। ଏଥିରେ ଆପଣମାନଙ୍କୁ ଏକ୍ସଟ୍ରା ଲଙ୍ଗ କର୍ଲ ସହିତ 360 degree swivel power cut ବି ମିଳିଯିବ। ତା ସହିତ ଆପଣମାନଙ୍କୁ PTC heating and styling setting button ମିଳିଯିବ, ଯେଉଁଥିରେ ଆପଣମାନେ ବୋଥ୍ ସାଇଡ୍ ଓପନ୍ କରିପାରିବେ। ବଟନ୍ର ରାଇଟ୍ ସାଇଡ଼୍କୁ ପ୍ରେସ୍ କଲେ କ୍ରିମ୍ପର ଓପନ୍ ହେବ ଆଣ୍ଡ ଲେଫ୍ଟ ସାଇଡ଼୍କୁ ପ୍ରେସ୍ କଲେ ଷ୍ଟ୍ରେଟନର ଓପନ୍ ହେବ। ଆକୁ ଲକ୍ କରିବା ପାଇଁ ହେଲେ ଆପଣଙ୍କୁ ଷ୍ଟାଇଲିଂ ସେଟିଂ ବଟନ୍କୁ ବାଲାନ୍ସରେ ହିଁ ରଖିବାକୁ ପଡ଼ିବ, ଯାହାଫଳରେ ଏ ଲକ୍ ହେଇଯିବ। ଆଣ୍ଡ ତାପରେ ଆପଣ ଏଥିରେ ହେୟାର କର୍ଲ ବି କରିପାରିବେ। ଆଣ୍ଡ ସବୁଠୁ ବେଷ୍ଟ ଥିଙ୍ଗ, ଏଥିରେ ମିଳିଯାଉଛି ଗୋଟେ ଛୋଟ ଷ୍ଟାଣ୍ଡ। ଏ ଗରମ ଥିବା ଯୋଗୁଁ ଆପଣ ଆକୁ ଯେକୌଣସି ଜାଗାରେ ରଖିପାରିବେ। ଏ ଷ୍ଟାଣ୍ଡ ପାଇଁକି ସେ ଜାଗାକୁ ସେ ଡେଷ୍ଟ୍ରୟ ଜମାରୁ ବି କରିବନି। And this is cool tip, ଆପଣ ଆକୁ ପ୍ରେସ୍ କରିକି ନିଜ ହେୟାରକୁ ଷ୍ଟାଇଲିଂ କରିପାରିବେ। ଆଉ ଯଦି ଆପଣମାନଙ୍କର କିଛି କନଫ୍ୟୁଜନ୍ ଥାଏ, ଆପଣମାନେ ମାନୁଆଲ୍ ଚେକ୍ କରିକି ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, ଲେଟ୍ କରିବାନି, ଆକୁ କେମିତି ୟୁଜ୍ କରାଯିବ ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେଉଛି। ଫାର୍ଷ୍ଟ ଷ୍ଟାର୍ଟ କଲି ମୋ ହେୟାର କର୍ଲରୁ। ଟୁ ବି ଅନେଷ୍ଟ, ମୋତେ ମ୍ୟାଗି କର୍ଲ ଜମାରୁ ବି ପସନ୍ଦ ନୁହଁ। ମୋତେ ଟିକେ ୱେଭ୍ ୱେଭ୍ ଲଙ୍ଗ୍ କର୍ଲ ପସନ୍ଦ। ତ ଏଇଠି ମୋତେ ଯେମିତି ଦରକାର ଥିଲା, ମୁଁ ସେମିତି କରିଦେଲି। ଆଣ୍ଡ ଯଦି ଆପଣ ବେଶୀ ଟାଇମ୍ ଆକୁ ହୋଲ୍ଡ କରିକି ରଖିବେ ନା, ଇଏ ଟିକେ ସ୍କୁଇଜ୍ କର୍ଲ ହେଇକି ବାହାରିବ। ତ ମୋତେ ଟିକେ ଲଙ୍ଗ୍ କର୍ଲ ଦରକାର ଥିଲା, ସେଥିପାଇଁ କି ମୁଁ ଫଟାଫଟ ସେ 10 ସେକେଣ୍ଡ ରଖିକି ହିଁ ଛାଡ଼ି ଦେଉଥିଲି। ତ ଏଇଠି ଦେଖନ୍ତୁ, ତଳ ହେୟାର ଗୁଡ଼ାକ ମୁଁ ଟିକେ ଓପନ୍ ଟାଇପ୍ସ କର୍ଲ କଲି। ଆଣ୍ଡ ଏବେ ସାମ୍ନା ପଟ ହେୟାରଟା ମୁଁ ଟିକେ ସ୍କୁଇଜ୍ ଟାଇପ୍ କର୍ଲ କରିବି। ତ ସେଥିପାଇଁ ମୁଁ ବହୁତ ଟାଇମ୍ ଆକୁ ହୋଲ୍ଡ କରିକି ରଖିଲି। ବହୁତ ଟାଇମ୍ ମିନ୍ସ ମୁଁ 30ରୁ 40 ସେକେଣ୍ଡ ଆକୁ ହୋଲ୍ଡ କରିକି ରଖିଲି। ତ ଦେଖିପାରୁଥିବେ, ଏତେ ସେକେଣ୍ଡ ହୋଲ୍ଡ କରିକି ରଖି ସାରିଲା ପରେ ଏ କେତେ ସୁନ୍ଦର ଭାବରେ ଟାଇଟ୍ ସା କର୍ଲ ଗୋଟେ ହେଇଗଲା।
ଆଣ୍ଡ ବହୁତ ହି କ୍ୟୁଟ୍ ଲାଗିଲା ମୋ ହେୟାର। ଯଦି ଆପଣମାନେ ୟାକୁ ବେଶୀ ଟାଇମ୍ ହୋଲ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ହୋଲ୍ଡିଂ ସ୍ପ୍ରେ ଲଗେଇ ପାରିବେ, ବଟ୍ ମୋତେ ସ୍ପ୍ରେ ଜମାରୁ ବି ପସନ୍ଦ ନୁହଁ, ସେଥିପାଇଁ ମୁଁ ୟାକୁ ଏମିତି ହିଁ ଛାଡ଼ିଦେଲି। ତ ଏବେ ମୁଁ ମୋର ଏଇ କର୍ଲ ହେୟାରକୁ ଆପଣଙ୍କୁ ଷ୍ଟ୍ରେଟ୍ କରିକି ଦେଖେଇବି। ତ ଚାଲନ୍ତୁ, ଆକୁ ଆମେ କରିବା ଏବେ ଷ୍ଟ୍ରେଟ୍। ଏଠି ଦେଖିପାରୁଥିବେ, ସେ ମୋର ହେୟାରକୁ କେତେ ସୁନ୍ଦର ଭାବରେ ଷ୍ଟ୍ରେଟ୍ କରିଦେଲା। ଆଣ୍ଡ ଗାଇଜ୍, ଏଥିରେ ଆପଣମାନଙ୍କୁ କେରାଟିନ୍ ଇନଫ୍ୟୁଜ୍ ସେରାମିକ୍ କୋଟିଂ ବି ମିଳିଯିବ, ଯାହାଦ୍ୱାରା ଆପଣଙ୍କ ହେୟାର କେରାଟିନ୍ ପରି ସାଇନ୍ କରିବ ଆଣ୍ଡ ଡ୍ୟାମେଜ୍ ବି ହେବନି, କାହିଁକି ନା ଏଥିରେ ସେରାମିକ୍ କୋଟିଂର ଭାଗ ବହୁତ ଅଧିକ ଅଛି। ଏଠି ଆପଣମାନେ ନିଜେ ଦେଖିକି ହିଁ ଜାଣିପାରୁଥିବେ, ମୋ ହେୟାର ପୁରା କେରାଟିନ୍ ଭଳିଆ ଦେଖାଯାଉଥିଲା ଆଣ୍ଡ ବହୁତ ହି ସାଇନ୍ କରୁଥିଲା। ତ ଗାଇଜ୍, ଏବେ ଆମେ କରିବା ହେୟାରକୁ କ୍ରିମ୍ପିଂ। ତ ଏଇଠି ମୁଁ କିଛି ଲେୟାର ହେୟାରରେ କ୍ରିମ୍ପିଂ କରିବା ଷ୍ଟାର୍ଟ କରିଦେଲି ଆଣ୍ଡ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ମୋ ହେୟାରକୁ କ୍ରିମ୍ପିଂ କରିଦେଉଛି। ଆକ୍ଚୁଆଲି କ୍ରିମ୍ପିଂ କଲେ ଏଇଆ ହିଁ ବେନିଫିଟ୍ ହୁଏ, ଯେଉଁମାନଙ୍କର କମ୍ ହେୟାର ଥାଏ କି ହେୟାର ନ ବି ଥାଏ, ଯଦି ସେମାନେ କ୍ରିମ୍ପିଂ କରିଦିଅନ୍ତି ନା, ତ ଜମାରୁ ବି ଲାଗେନି କି ତାଙ୍କ ହେୟାର କମ୍ ଅଛି, because କ୍ରିମ୍ପିଂ କଲେ ଆମ ହେୟାର ବହୁତ ହି ଥିକ୍ ରୁହେ ଆଣ୍ଡ ୱେଭ୍ ହେଇକି ରୁହେ, ଯାହାଫଳରେ କି ଆମ ହେୟାରଟା ବହୁତ ଅଧିକ ଦେଖାଯାଏ। ଗୋଟେ ତ ସତ କଥା, ଆଜିଠୁ ମୋ ବ୍ୟାଗ୍ରେ ତ ମୁଁ ଆକୁ ରଖିବି, because ଇଏ ଟ୍ରାଭେଲ୍ ଫ୍ରେଣ୍ଡଲି ଆଣ୍ଡ ଗୋଟେ ମେସିନ୍ରେ ଆପଣ ତିନି ପ୍ରକାରର ହେୟାର ଷ୍ଟାଇଲ୍ କରିପାରିବେ। ତ କାହିଁକି ଆକୁ ନେଇକି କୁଆଡ଼େ ଯିବେନି? ତ ଗାଇସ୍, ଆପଣ ଲେଟ୍ କରନ୍ତୁ ନାହିଁ, ଜଲ୍ଦି ଯାଇକି ଅର୍ଡ଼ର କରିଦିଅନ୍ତୁ। ଲିଙ୍କ୍ ମୁଁ ତଳେ ସେୟାର କରିଦେଉଛି। ଏଇଟା ମୋତେ ଭାଇ ଗିଫ୍ଟ କରିଥିଲା। ତ ଏଇଟା କ୍ୟୁଟ୍ ହେଇଛି। ଏଇଟା ଅଲରେଡ଼ି ମୁଁ ପିନ୍ଧି ଦେଇଛି। କ୍ୟୁଟ୍ ହେଇଛି। Thank you ଭାଇ। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆରେ ଆରେ, ପଡ଼ିଗଲା। ତାପରେ ନେକ୍ସଟ, ଅଲରେଡ଼ି ମୁଁ ସବୁ କିଛି ପିନ୍ଧି ସାରିଛି, ମାନେ ଅଲରେଡ଼ି ଗିଫ୍ଟ ଅନବକ୍ସିଂ ଆପଣଙ୍କ ସହିତ ମୁଁ ସେୟାର କଲିନି କି କିଏ କ'ଣ ଦେଇଛି, ବଟ୍ ଅଲରେଡ଼ି ମୁଁ ପ୍ରାୟ ପିନ୍ଧି ଦେଇଛି। ଏଇଟା ତ ମୋତେ ରୋଜେଇ ଦେଇ ଗିଫ୍ଟ କରିଥିଲେ, ହଁ, କରିଥିଲେ। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଅଲରେଡ଼ି ୟାକୁ ମୁଁ ପିନ୍ଧିକି ଗୋଟେ ରିଲ୍ସ କରିଦେଇଛି ଇନଷ୍ଟାଗ୍ରାମରେ, ଆପଣ ଯାଇକି ଦେଖିପାରିବେ। ଏଇଟା ବହୁତ ପ୍ରିଟି ଲାଗୁଛି। ଏଇଟା ସେ ଏଲିଗେନ୍ସରୁ ଆଣିଥିଲେ, ତ ବହୁତ ହି ପ୍ରିଟି ଲାଗୁଛି। ଆଣ୍ଡ ଏଇଟା ମୋତେ ମୋ ମାମା ଗିଫ୍ଟ କରିଥିଲା। ଏଇଟା ମୁଁ ମୋ ବର୍ଥଡ଼େ ଦିନ ହିଁ 12ଟା ରାତିରେ ପିନ୍ଧି ଦେଇଥିଲି। ମୁଁ ସବୁ ପିନ୍ଧି ଦେଇଛି, କିଛି ଆଉ ନାହିଁ। ଏଇଟା ମୋତେ ମାମା ଗିଫ୍ଟ କରିଥିଲା। Thank you Mama. Show ଆମେ ଏବେ ନେକ୍ସଟ ଯିବା। ଆଉ ଗୋଟେ ଡ୍ରେସ୍, ଏଇଟା ମୁଁ ପିନ୍ଧିନି। ଆର ଟ୍ୟାଗ୍ ଏବେ ବି ଅଛି। ଏଇଟା ମୁଁ ପିନ୍ଧିନି, ଜମା ପିନ୍ଧିନି, ସତ କହୁଛି। ଏଇଟା ବି ମୋତେ ରୋଜି ଦେଇ ଗିଫ୍ଟ କରିଛନ୍ତି। ଏଇଟା ବି ଏଲିଗେନ୍ସରୁ ଆସିଛି। ଏଇଟା ଗୋଟେ ଏମିତି କିଛି କୋଟ୍ ଟାଇପ୍ର ଇଏଟା ଆଣ୍ଡ ଗୋଟେ ସାଇଡ଼୍ରେ ତାର ଏମିତି ଅଛି, ଗୋଟେ ଫ୍ରକ୍ ଟାଇପ୍, ସେଇ ଟାଇପ୍ର ଫ୍ରକ୍ ଟାଇପ୍ର ହିଁ। ଆଣ୍ଡ ଏଇଟା ତ ଅଲରେଡ଼ି ଆପଣ ଦେଖିଛନ୍ତି, ମୋ ବର୍ଥଡ଼େରେ ମୁଁ ପିନ୍ଧିଥିଲି। ଏଇଟା ମୁଁ ମୋ ନିଜକୁ ନିଜେ ଗିଫ୍ଟ କରିଛି। ଏଇଟା ମୁଁ ମୋ ନିଜକୁ ନିଜେ ଗିଫ୍ଟ କରିଥିଲି। ଏଇଟା ମୋର ଫେଭରେଟ୍ ଡ୍ରେସ୍, ଫେଭରେଟ୍। ଅଲରେଡ଼ି ଆପଣମାନେ ଦେଖିଛନ୍ତି, ମୋ ବର୍ଥଡ଼େରେ ୟାକୁ ପିନ୍ଧିଥିଲି। ଓକେ, ସୋ ଇଏ ହେଇଗଲା। ନେକ୍ସଟ ଯିବ ସିଜନ୍। ଏଇଟା ବି ଅଲରେଡ଼ି ଦେଖିଛନ୍ତି, ମୁଁ ପିନ୍ଧି ସାରିଛି। ଏଇଟା ମୋ ଫ୍ରେଣ୍ଡ ଡାଇନା ମୋତେ ଗିଫ୍ଟ କରିଛି। ଏଇଟା ବହୁତ କ୍ୟୁଟ୍ ହେଇଛି, ପୁକି ପୁକି ଟାଇପ୍ସ ହେଇଛି, ବହୁତ କ୍ୟୁଟ୍ ହେଇଛି। ସବୁ ଯେଉଁଗୁଡ଼ା ପିନ୍ଧିଛି ସେସବୁରୁ ପୁରା ପରଫ୍ୟୁମ୍ର ହିଁ ସ୍ମେଲ୍ ଆସୁଛି। Thank you Diana. ହଁ, ନେକ୍ସଟ ଯିବା। ଏଇଟା ମୋତେ ଗୋଟେ ଫ୍ୟାନ୍ ଗିଫ୍ଟ କରିଛନ୍ତି, ହାପି ବର୍ଥଡେ ଦିଦି। ଏଇଟା କ୍ରିଏଟିଭ୍ ୱାର୍ଲଡ଼ରୁ। ମୁଁ ଅଲରେଡ଼ି ଇନଷ୍ଟାରେ ୟାର ଭିଡ଼ିଓ ସେୟାର କରିଦେଇଛି। ଏମିତି ଅଛି। ସେ ବହୁତ ସୁନ୍ଦର ଭାବରେ ନିଜେ ଡିଜାଇନ୍ କରିକି ଦେଇଛନ୍ତି ମୋ ଫଟୋ ହାପି ବର୍ଥଡେ ଲଗେଇକି। ଆଉ ଏଇଠି କିଛି କିଛି କ୍ଲଚର୍, ଟ୍ରେଣ୍ଡିଂ କ୍ଲଚର୍ ଏଗୁଡ଼ାକ ଆଉ କ୍ରଞ୍ଚିସ୍, ଏଇଟା ବି ନିଜ ହାତରେ ସେ ବନେଇଛନ୍ତି। ଆଉ ଏଇଟା ହେଉଛି ହେୟାର ବୋ। ଏଇଟା ହେୟାର ବୋ, ଏଠି ଅସୀମା ଲେଖା ହେଇଛି। ଆଣ୍ଡ ହେୟାର ପିନ୍, ଏଗେନ୍ ଗୋଟେ କ୍ରଞ୍ଚି ଆଣ୍ଡ ଏଇଟା ଗୋଟେ ବ୍ରେସଲେଟ୍ ଆଣ୍ଡ ଏଇଠି ବି ଗୋଟେ କ୍ରଞ୍ଚି ଅଛି, କ୍ରଞ୍ଚି କ୍ଲଚର୍, ସରି। ତ thank you Bhanupriya, the Creative World. ଏଠି ପିଣ୍ଟରେଷ୍ଟ ଗିଫ୍ଟ ପାଇଁକି thank you. Show next, ଏଇଟା ଲାଷ୍ଟରେ ହିଁ ରହିଯାଇଛି। ଏଇଟା ବି ମୋତେ ରୋଜିସ୍ ମେକଓଭର ସାଇଟ୍ରୁ ହିଁ ମିଳିଛି, ମାନେ ରୋଜି ଦି ହିଁ ମୋତେ ଗିଫ୍ଟ କରିଛନ୍ତି। ହଟ୍ କେସ୍, ହଟ୍ କେସ୍। ତାପରେ ଖୋଳ ଗୋଟେ ଏମିତି ବାହାରି ଯାଇଛି। ହଟ୍ କେସ୍, ଆଉ ଗୋଟେ ବଡ଼ ହଟ୍ କେସ୍, ବଡ଼ hot case. Thank you. And ଏଇଟା ଗୋଟେ ଖାମ। ବାପରେ, पैसे पैसे पैसे, 1000, 1000। ଏଇଟା ମୋତେ ଗିଫ୍ଟ କରିଛନ୍ତି। ଓ ସରି, ଏଇଟା ତ ନା, ହଁ, ଲେଖା ଅଛି ନା, ପାହାଳ ଆଣ୍ଟିଙ୍କ ସାଇଟ୍ରୁ ଏଇଟା ଗିଫ୍ଟ। ତ ସୋ ଇଏ ଥିଲା ମୋର ଆଜିର boring gift unboxing vlog. Boring ଏଥିପାଇଁ କି ଭଲ ମାନେ ଢେର ସାରା ଗିଫ୍ଟସ୍ ମିଳିନଥିଲା, ସେଇଥିପାଇଁ ଟିକେ ବୋର୍ ଲାଗିଲା, ମନ ବି ଟିକେ ଦୁଃଖ ହେଲା। ବଟ୍ ଏନିୱେଜ୍, କେବେ କେବେ ତ ଚଳିବ। ହୋପ୍ ସୋ ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ତ ମୁଁ ପୁଣି ଥରେ ବ୍ୟାକ୍ କରିବି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ନେଇକି। Till now, bye, love you all.